ଯାଜପୁର କଲେଜ ଛକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ଅବସରରେ ଏକ ତିନିଦିନିଆ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସକ୍ଷମ ଓଡ଼ିଶା ଏବଂ ସୂର୍ଯ୍ୟଲୋକ ସମାଜ ସେବା ପକ୍ଷରୁ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ମିଶ୍ର, ରଶ୍ମି ରଞ୍ଜନ ମହାକୁଡ଼ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ସେମାନଙ୍କ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ କରିଥିଲେ। ଏହି ଶିବିରକୁ ସକ୍ଷମ ପୂର୍ବ ଓଡ଼ିଶାର ଜିଲ୍ଲା ସଭାପତି ବସୁବନ୍ଧୁ ଦାସ, ରାଜ୍ୟ ଉପସଭାପତି ବୀରକିଶୋର ମହାନ୍ତ ଏବଂ ସୂର୍ଯ୍ୟଲୋକ ସମାଜ ସେବା ପକ୍ଷରୁ ଭବାନୀ ଶଙ୍କର ବାରିକ, ବିରଜା ସାହୁ, ଭବାନୀ ଶଙ୍କର ନାୟକ, ଅନନ୍ତ ମହାରଣା, କିରଣ କୁମାର ସାହୁ, ସରୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବସୁବନ୍ଧୁ ଦାସ, ସକ୍ଷମର ଯାଜପୁର ଜିଲ୍ଲା ସଭାପତି। ଆଜି ଅଟଳଜୀଙ୍କ ତିରୋଧାନ ଦିବସରେ ଆମ ସୂର୍ଯ୍ୟାଲୋକ ସକ୍ଷମ ତରଫରୁ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖର ଲୋକମାନେ ଆଜି ବହୁତ ସଂଖ୍ୟାରେ ଆସିକି ନିଜର ଚକ୍ଷୁ ପରୀକ୍ଷା କରିଥିଲେ।
ଭବାନୀ ଶଙ୍କର ବାରିକ ଅଛି। ଆମ ସମାଜରେ ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ହେଉଛି ଚକ୍ଷୁ ରୋଗରେ ହେଉଛି ପୀଡ଼ିତ ରହୁଛନ୍ତି। ତ ଏଥିପାଇଁ ଆମ ଯାଜପୁର ନଗରରେ ପ୍ରତ୍ୟେକ ଅଞ୍ଚଳରେ ଆମେ ହେଉଛି ଗଳିକନ୍ଦିରେ ଆମେ ହେଉଛି ଚକ୍ଷୁ ଶିବିର ଆମେ କରିବା ପାଇଁ ଚାହୁଁଛୁ ଆଉ ସକ୍ଷମ ଓଡ଼ିଶା ଆଉ ସୂର୍ଯ୍ୟାଲୋକ ସମାଜସେବା ତରଫରୁ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ତିରୋଧାନ ଦିବସରେ ଏ ଶିବିରକୁ ଆମେ ଆୟୋଜନ କରିଛୁ। ଏହା ହେଉଛି 3 ଦିନ ଧରି ଲାଗି ରହିବ। ଆଜି 16 ତାରିଖ ଆରମ୍ଭ ହେଇକି 18 ତାରିଖ ପର୍ଯ୍ୟନ୍ତ ହେଉଛି ଏ କ୍ୟାମ୍ପ ହେଉଛି ଚାଲି ରହିବ ଆଉ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାକୁ।